ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମଲ୍ 91କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ମଲ୍ 91ରେ ଆଜି ଗୋଟେ ଭଲ ଜିନିଷ ମୁଁ ଆପଣଙ୍କୁ ଶିଖେଇବି, ଆପଣଙ୍କର ଜଏନିଂ କେମିତି ଲୋକମାନଙ୍କୁ ବହୁତ କରେଇ ପାରିବେ। ମାନେ ଆପଣ ଯେଉଁ ଲୋକକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ତାଙ୍କୁ ଆପଣଙ୍କ ମଲ୍ 91ରେ କେମିତି ଜଏନିଂ କରେଇବେ। ଏଇଟା ବହୁତ ସହଜ ଉପାୟ। ଆପଣମାନେ କେବେ ଭାବିନଥିବେ ଯେ ଏମିତି ହେଇପାରିବ। ଯେଉଁ ଲୋକ ଜାଣିନାହାନ୍ତି, ସେ ଆପଣଙ୍କୁ ଫୋନ୍ କରିକି ପଚାରିବ ଯେ ମୁଁ ମଲ୍ 91ରେ ଜଏନିଂ ହେବାକୁ ଚାହୁଁଛି। ତ ଅଡ଼ିଓଟି ପୁରା ଶୁଣନ୍ତୁ, କେମିତି ଜଏନିଂ କରାଇବେ। ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ ଦିଅନ୍ତୁ। ମୋର କୌଣସି ଭୁଲ ରହୁଛି କି କ'ଣ ଆଗକୁ ଆପଣ ଜାଣିବାକୁ ଚାହୁଁଛନ୍ତି, ତାକୁ କମେଣ୍ଟ କରନ୍ତୁ ଆଉ ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ, ତ ମୋର ପ୍ରଥମ ଭିଡ଼ିଓ କିମ୍ବା ଅଡ଼ିଓ ଆପଣ ଯେତେ ଶୀଘ୍ର ପାଇପାରିବେ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ ଷ୍ଟାର୍ଟ କରିବା, କେମିତି ଆମେ ମଲ୍ 91ରେ ଅଧିକରୁ ଅଧିକ ମେମ୍ବରଙ୍କୁ ଜଏନିଂ କରାଇ ପାରିବା। ତ ସାଙ୍ଗମାନେ ଶୁଣନ୍ତୁ, ପ୍ରଥମେ ଆପଣ କ'ଣ କରିବେ? ଗୋଟେ ଫେସବୁକ୍ ଆଇଡି ଖୋଲିବେ। ଗୋଟିଏ କଥା ମନେ ରଖନ୍ତୁ, କେବେ ହେଲେ ନିଜ ଲୋକ ଆପଣଙ୍କୁ ସାଥ ଦେବେ ନାହିଁ। ସପୋଜ ଆପଣଙ୍କର ନିଜ ଫେସବୁକ୍ ଆଇଡ଼ିରେ ଆପଣ ଗୋଟେ ଆଡ଼ଭର୍ଟାଇଜ୍ ଦେବେ, କୌଣସି ସାଙ୍ଗମାନେ ଶୁଣିବେନି, କିନ୍ତୁ କମେଣ୍ଟ କରିବାକୁ ସମସ୍ତେ ବାହାରିଯିବେ। ଏଇଟା ପ୍ରଥମ କଥା। ମୋର ଯେତିକି ଅନୁଭୂତି ମୁଁ ଆପଣଙ୍କୁ କହୁଛି। ସପୋଜ ଆପଣ ଲେଖିବେ, ମୁଁ ମଲ୍ 91ରେ କାମ କରୁଛି, ମୋ ସହିତ ଟିକେ ସାଙ୍ଗମାନେ ଯୋଡ଼ି ହେବା ପାଇଁ ଆସନ୍ତୁ, କେହି ଶୁଣିବେନି। ଓଲଟି କମେଣ୍ଟ କରିବେ ଯେ ତମେ ଏଇ କାମ କେତେ ବର୍ଷ ହେଲା କଲଣି, ଆ ଦେହରେ କିଛି ଇନକମ୍ ନାହିଁ, ତୁ ପାଗଳଟା, ଆଉ ପାଗଳ ପରିକା କାମ ଖାଲି କରୁଛୁ। ଏଇ ଟାଇପ୍ର କମେଣ୍ଟ ଆସିବ। ସେଥିପାଇଁ ଆପଣ ଗୋଟେ ଲେବୁଲରେ ପହଞ୍ଚି ଯାଆନ୍ତୁ, ତାପରେ ଆପଣ ନିଜ ଫେସବୁକ୍ରେ ଏଇ ଜିନିଷ କଲେ ଲୋକମାନେ ଆପଣଙ୍କ ପାଖକୁ ମନକୁ ଟାଣି ହେଇକି ଆସିବେ। ତ ଏ ବାଜେ କଥା କରିକି ଆମର କିଛି ଲାଭ ନାହିଁ। ତ ମୁଁ କହିଦେଉଛି, ଆପଣ ଗୋଟିଏ ପ୍ରଥମେ ଫେସବୁକ୍ ଆଇଡି ତିଆରି କରିବେ। ସେଥିରେ ଆଇଡି ତିଆରି କରିସାରିଲା ପରେ ଆପଣ କ'ଣ କରିବେ? ସେ ଆଇଡିରେ ଯେତେ ସବୁ ଗ୍ରୁପ୍ ଅଛି, ଓଡ଼ିଶା ଗ୍ରୁପ୍, କଟକ ଗ୍ରୁପ୍, ପାରାଦୀପ, ମୟୂରଭଞ୍ଜ ଗ୍ରୁପ୍, ଯେତେ ସବୁ ଗ୍ରୁପ୍ ଅଛି, ପ୍ରଥମେ ଆପଣ ଗ୍ରୁପ୍ରେ ଜଏନିଂ ହେଇସାରିଲା ପରେ ଆପଣ କ'ଣ କରିବେ? ଏଇ ଟାଇପ୍ର ସବୁ ଆଡ୍ ତା ଦେହରେ ଦିଅନ୍ତୁ। ଇଏ ଗୋଟେ ଆଡ୍, ଇଏ ଗୋଟେ ଆଡ୍, ଇଏ ଗୋଟେ ଆଡ୍, ଏଇ ଟାଇପ୍ର ଆଡ୍ ଆପଣ ତା ଦେହରେ ଦିଅନ୍ତୁ। ଏଇପରିକା ଆଡ୍ ଯଦି ଆପଣ ତିଆରି କରିବାକୁ ଚାହୁଁଛନ୍ତି, ମୋତେ ପ୍ଲିଜ୍ ଏଇ ନମ୍ବରରେ କଲ୍ କରିଦିଅନ୍ତୁ। ମୁଁ ଆପଣ କେବଳ ଆପଣଙ୍କର ଯେଉଁ ନମ୍ବରଟି ଏଠି ଦେବାକୁ ଚାହୁଁଛନ୍ତି, ସେ ନମ୍ବରଟି ମୋ ପାଖକୁ ପଠାଇ ଦିଅନ୍ତୁ। ମୁଁ ଏ ଆଡ୍ ଆପଣଙ୍କ ପାଖକୁ ତିଆରି କରିକି ପଠାଇଦେବି ହ୍ୱାଟ୍ସଆପ୍ରେ, ତ ଆପଣ ପାଇଯିବେ ଆଉ ଆକୁ ଫେସବୁକ୍ରେ ଦେଇପାରିବେ। ତ ସାଙ୍ଗମାନେ, ଏଇ ଜିନିଷ ଦେଲେ କ'ଣ ହେବ? ଆପଣଙ୍କ ପାଖକୁ କଲ୍ ଆସିବ ଯେ ଆମକୁ ଚାକିରି ଦରକାର। ତ ଆପଣ ମୋର ଯେଉଁ ଅଡ଼ିଓ ଶୁଣିଥିଲେ, ସେ ଅଡ଼ିଓ ଯାହା ମୁଁ କହିଛି, ଯେଉଁ ଟାଇପ୍ର କହିଛି, ଆପଣ ଯଦି ସେଇ ଟାଇପ୍ର ଜିନିଷ କହିକି ତାଙ୍କୁ କନଭିନ୍ସ କରେଇ ପାରିଲେ, ତାହେଲେ ସେମାନେ ଜଏନିଂ ହେବେ। ତ ଜଏନିଂ ଯେତେବେଳେ ସେମାନେ ହେଇସାରିବେ, ପ୍ଲିଜ୍ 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 ମୋ ନମ୍ବର ତାଙ୍କୁ ଦିଅନ୍ତୁ କିମ୍ବା ଆପଣ ତାଙ୍କ ନମ୍ବର ମୋତେ ଦିଅନ୍ତୁ। ମୁଁ ତାଙ୍କୁ ଆହୁରି ଡିଟେଲ୍ସରେ ଟିକେ ତାଙ୍କୁ ବୁଝେଇ ପାରିବି, ତାଙ୍କ ସହିତ କଥା ହେଇପାରିବି ଆଉ ସେମାନେ ଜାଣିବେ ଯେ ଜଣେ ସିନିୟର ଲୋକଙ୍କ ସହିତ କଥା ହେଉଛନ୍ତି ଆଉ ତାଙ୍କର ଟିକେ କନଫିଡେନ୍ସ ବଢ଼ିବ, ସେ ଆପଣଙ୍କ ସାଙ୍ଗରେ କାମ କରିବାକୁ ଯୋଗ ଦେବେ। ଇଏ ଗଲା ଫେସବୁକ୍ରେ। ତ ହ୍ୱାଟ୍ସଆପ୍ରେ କେମିତି କ'ଣ କରିବେ ନା, ହ୍ୱାଟ୍ସଆପ୍ରେ ଆପଣଙ୍କର ଦିଅନ୍ତୁ। କେଉଁଥିରେ? ଆପଣ ଯେଉଁ ଷ୍ଟାଟସ୍ରେ ଦିଅନ୍ତୁ। ଯେଉଁ ସାଙ୍ଗମାନେ ଆଦ୍ୟରୁ ପାଇବେ, ଦେଖିବେ, ଯେଉଁ ସାଙ୍ଗମାନେ, ଯେଉଁମାନେ ଭଲ ସାଙ୍ଗ ଥିବେ ଆପଣଙ୍କର, ସେଇମାନଙ୍କୁ ହିଁ ବୁଝେଇବେ। ଅଯଥାରେ ଯେଉଁ ସାଙ୍ଗମାନେ ଆପଣଙ୍କ ସହିତ ଯୋଡ଼ି ହେବାକୁ ଚାହୁଁନାହାନ୍ତି, ତାଙ୍କୁ ଟୋଟାଲି ଅଣଦେଖା କରିଦିଅନ୍ତୁ। କାରଣ ସାଙ୍ଗମାନେ, ଏଇଟା ମନେ ରଖନ୍ତୁ ଯେ ଆପଣ ଆଜି ମଲ୍ 91ରେ ଯୋଡ଼ି ହେଇଛନ୍ତି, ସେମାନେ ଦିନେ ନା ଦିନେ ଯୋଡ଼ି ହେବେ। କିନ୍ତୁ ସେମାନେ ଯେତେବେଳେ ଯୋଡ଼ି ହେବେ, ସେତେବେଳକୁ ଆପଣ ଗୋଟେ ଲେବୁଲରେ ପହଞ୍ଚି ଯାଇଥିବେ ଆଉ ସେମାନେ ଥିବେ 15 ଲେବୁଲ ଡାଉନରେ। ଆପଣ ସେତେବେଳକୁ ଟପ୍ରେ ଥିବେ, ସେମାନେ ଥିବେ ପୁରା ତଳେ। ତ ସେଥିପାଇଁ ସାଙ୍ଗମାନେ, ମୁଁ ସବୁବେଳେ ସମସ୍ତଙ୍କୁ କହୁଛି, ଯେଉଁମାନେ ଆପଣଙ୍କୁ ଥରେ ନେଗ୍ଲେକ୍ଟ କଲେ, ଫୋନ୍ ଉଠେଇଲେନି କି କିଛି କାରଣରୁ କରୁନାହାନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ। ତାଙ୍କ ସହିତ ଜମା ଟଚ୍ରେ ରୁହନ୍ତୁ। ଆଉ ଫେସବୁକ୍ରେ ଯଦି ଆପଣ ଏଇ ଟାଇପ୍ର ଆଡ଼ଭର୍ଟାଇଜ୍ ଦେବାକୁ ଚାହୁଁଛନ୍ତି, ପ୍ଲିଜ୍ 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 ମୋତେ ଏଇ ନମ୍ବରରେ କଲ୍ କରିଦିଅନ୍ତୁ ଆପଣଙ୍କର, କିମ୍ବା ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଦିଅନ୍ତୁ। ଯଦି ଯେଉଁମାନେ ଲାଜ କରୁଛନ୍ତି, ମୋତେ ଏଇ ନମ୍ବରରେ ହ୍ୱାଟ୍ସଅପ୍ କରିଦିଅନ୍ତୁ ଆପଣଙ୍କ ନମ୍ବର। ମୁଁ ଆପଣଙ୍କର ଏଇ ଟାଇପ୍ର ଜିନିଷ ଆଡ଼ଭର୍ଟାଇଜ୍ ତିଆରି କରିକି ଆପଣଙ୍କ ପାଖକୁ ଛାଡ଼ିଦେବି, ଆପଣ ତା ଦେହରେ ଦେଇପାରିବେ। ରହିଲି ସାଙ୍ଗମାନେ, ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ମୋତେ କଲ୍ କରିବେ ଏ ନମ୍ବରରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଓଡ଼ିଶା।